ସ୍କୁଲକୁ ନେଇ ବିଧାନସଭାରେ ଉଦ୍ବେଗ। ଶାସକ ବିରୋଧୀ ହେଲେ ମୁହାଁମୁହିଁ। 5ଟି ସ୍କୁଲରେ ଦୁର୍ନୀତିର ତଦନ୍ତ ପାଇଁ ବିଜେପିର ଦାବି। ବିଜେଡି କହିଲା, 5ଟି ସ୍କୁଲ ଶିକ୍ଷା ବ୍ୟବସ୍ଥା ପାଇଁ ଉଦାହରଣ। ବିଧାନସଭା ପ୍ରଶ୍ନକାଳରେ 5ଟି ସ୍କୁଲକୁ ନେଇ ସାମ୍ନାସାମ୍ନି ହୋଇଛନ୍ତି ଶାସକ ବିରୋଧୀ। ସ୍କୁଲ ଓ ଗଣଶିକ୍ଷା ବିଭାଗ ଆଲୋଚନା ବେଳେ ବିଜେଡି ଓ ବିଜେପି ସଦସ୍ୟଙ୍କ ଭିତରେ କଥା କଟାକଟି ହୋଇଛି। 5ଟି ସ୍କୁଲ ରୂପାନ୍ତରଣ ନେଇ କଂଗ୍ରେସ ବିଧାୟିକା ସୋଫିଆ ଫିର୍ଦୋସଙ୍କ ମୂଳ ପ୍ରଶ୍ନରେ ଭାଗ ନେଇ ଦୁର୍ନୀତି କଥା ଉଠାଇଥିଲେ ଶାସକ ଦଳର ବିଧାୟକ ସନାତନ ବିଜୁଳି। 5ଟି ସ୍କୁଲରେ ଦୁର୍ନୀତି ହୋଇଥିବା ଅଭିଯୋଗ କରି ତଦନ୍ତ ପାଇଁ ଦାବି କରିଥିଲେ। କହିଥିଲେ, 10 ଲକ୍ଷ ଟଙ୍କା ପରେ କୌଣସି କାମ ପାଇଁ ଟେଣ୍ଡର ଆବଶ୍ୟକ ପଡ଼େ, କିନ୍ତୁ କୋଟିଏ ଟଙ୍କା ପର୍ଯ୍ୟନ୍ତ କାମକୁ ଦଳୀୟ ଭିତ୍ତିରେ ଦିଆଯାଇଥିବାରୁ କାମ ଠିକ୍ ହୋଇନାହିଁ ବୋଲି ସେ କହିଥିଲେ। ଜବାବରେ ବିଜେଡି ବିଧାୟକ ରୋମାଞ୍ଚ ବିଶ୍ୱାଳ କହିଥିଲେ, ପୂର୍ବରୁ ଏପରି ସ୍କୁଲ ନଥିଲା। 5ଟି ସ୍କୁଲ ଶିକ୍ଷା ବ୍ୟବସ୍ଥା ପାଇଁ ଉଦାହରଣ।